ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଚାଲନ୍ତୁ ଆଜି ଲଞ୍ଚରେ ଆପଣମାନଙ୍କୁ ରୋହି ମାଛ ବେସର କରିକି ଦେଖେଇବି। ଏଇଟା ହେଉଛି ରୋହି ମାଛ ସାଙ୍ଗମାନେ, ଭଲ ଭାବରେ ଧୋଇ ଦେଇଛି। 1 କିଲୋ ଅଛି। ରୋହି ମାଛ ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଦେଖନ୍ତୁ। ଏଇଠି ସୋରିଷ 2 ଚାମଚ ନେଇଛି, ଜିରା ହାଫ୍ ଚାମଚ ନେଇଛି, କିଛି ରସୁଣ ନେଇଛି। ଏଟାକୁ ବାଟିଦେବା। ହଳଦୀ ଗୁଣ୍ଡ 1 ଚାମଚ, ଲୁଣ 1 ଚାମଚ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, 4ଟି କଞ୍ଚା ଲଙ୍କା। ସାଙ୍ଗମାନେ, ଇଏ ହେଉଛି ଆମର 2ଟା ଟମାଟୋ ନେଇଛି ଆଉ ଭାଜିବା ପାଇଁ ସୋରିଷ ତେଲ ନେଇଛି। ଇଏ ହେଉଛି ଆମର ରୋହି ମାଛ ବେସର ପାଇଁ ସାମଗ୍ରୀ। ଏବେ କ'ଣ କରିବା ଦେଖନ୍ତୁ, ମାଛରେ 1 ଚାମଚ ଲୁଣ ପକାଇଦେବା ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ତାକୁ ଭଲ ଭାବରେ ଗୋଳେଇ ଦେବା। କଣ୍ଟା ପାଇଁ ଡର ମାଡ଼ୁଛି ଗୋଳେଇବା ପାଇଁ, ହାତରେ ଖୋବି ହେଉଛି, ମାନେ ଗୋଡ଼ି ଯାଉଛି। ଏଇଠି ଦେଖନ୍ତୁ, 2ଟା ପିଆଜ ନେଇଛି ଆଉ ଆଳୁ ନେଇଛି। ଆଳୁ ପକେଇକି ଝୋଳ କରିବା। ମାଛ ଭାଜିବା ପାଇଁ ସାଙ୍ଗମାନେ, ମୁଁ ଏଇଠି କଢ଼େଇ ବସେଇଲି। କଢ଼େଇରେ କିଛି ସୋରିଷ ତେଲ ପକେଇଛି। ଏବେ କ'ଣ କରିବା, ଗରମ ହେଇଗଲାଣି, ଗୋଟେ ଗୋଟେ ମାଛ ପକେଇବା। ଏମିତି କରି 4-5ଟା ମାଛ ପକେଇଦେବା। ଏଇଠି ଦେଖନ୍ତୁ, ଏବେ ହେଇଗଲା ଗୋଟେ ସାଇଡ଼୍। ଗୋଟେ ସାଇଡ଼୍ ଆମେ ଓଲଟେଇ ଦେବା। ବେଶୀ ଆମେ ଯେମିତି ତରକାରୀ କଲା ପରେ ପୁରା ନାଲି ଭଳିଆ ଭାଜି ଦେଉ, କଡ଼ା ଭଜା ହୁଏ, ସେଭଳିଆ ନ ଭାଜିକି ଟିକେ ତାଠୁ କମ୍ ଭାଜିବା। ବେସର ଏ ଯେଉଁ ସୋରିଷ ଝୋଳରେ ବେଶୀ କିଛି ସାମଗ୍ରୀ ଦରକାର ପଡ଼େନି ସାଙ୍ଗମାନେ, ନର୍ମାଲ ଜିନିଷ। ବହୁତ ବଢ଼ିଆ ଟେଷ୍ଟ ବି ଲାଗେ, ଭଲ ବି ଲାଗେ ଖାଇବା ପାଇଁ। ଆଉ ଟିକେ ଭଜା ହେବ, ଆଉ ଗୋଟେ ସାଇଡ଼୍ ଓଲଟେଇ ଦେଇକି ଭାଜିଦେବା। ଦେଖନ୍ତୁ, ହେଇଗଲା। ତଥାପି ଟିକେ ବେଶୀ ନାଲି ହେଇଗଲା। ଓଲଟୋ ଓଲଟୋ ଏବେ କାଢ଼ିଦେବା ଗୋଟେ ଜାଗାରେ। ଏମିତି କରିକି ସବୁତକ ମାଛ ଭାଜି ଦେଇଛି ସାଙ୍ଗମାନେ, ଦେଖନ୍ତୁ। ଏବେ ଆମେ ଯେଉଁ ବେସର ମସଲାଟା କରିବା, ତା ପାଇଁ ମୁଁ କଢ଼େଇ ବସେଇଲି। କଢ଼େଇରେ କିଛି ସୋରିଷ ତେଲ ପକାଇବା। 4-5 ଚାମଚ ସୋରିଷ ତେଲ ପକାଇବେ, ଯେତିକି ଦରକାର ପକାଇବେ। ଏବେ କ'ଣ କରିବା ନା, ଯେଉଁ 2ଟା ପିଆଜ ନେଇଥିଲି, ତାକୁ ସରୁ ସରୁ କାଟି ଦେଇଛି, ତାକୁ ପକାଇଦେବା। ପକେଇକି 2 ମିନିଟ୍ ଭଲ ଭାବରେ ଭାଜିଦେବା। ପୁରା କଡ଼ା କରିକି ଭାଜିବେନି, ନାଲି କରିକି ଭାଜିବେନି। ଏବେ ଦେଖନ୍ତୁ, ଦରଦର ଭଜା। ଏବେ କ'ଣ କରିବା ନା, 2ଟା ଟମାଟୋ ନେଇଥିଲି, ତାକୁ କାଟିକି ପକାଇବା। ବେଶୀ ଭାଜିବେନି ପିଆଜକୁ। ଯେଉଁ ରସୁଣ, ସୋରିଷ, ଜିରା ବଟା, ତାକୁ ପକାଇବା। ତାକୁ ଭଲ ଭାବରେ 2 ମିନିଟ୍ କଷିଦେବା। 2 ମିନିଟ୍ କଷିଦେଲା ପରେ ଆମେ କ'ଣ କରିବା ନା, ସେଇଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ ଯେତିକି ଦରକାର, ଯେହେତୁ ମାଛରେ ପଡ଼ିଛି ସାଙ୍ଗମାନେ, ଯେତିକି ଦରକାର ମସଲାରେ ପକାଇବେ। ତାକୁ ଭଲ ଭାବରେ ଇଏ କରିକି କଞ୍ଚା ଲଙ୍କାକୁ ପକାଇଦେବା। ଟିକେ ପାଣି ଦେଇକି 2 ମିନିଟ୍ କଷିଦେବା। ମସଲାଟା ବେଶୀ କଷିବାନି। ଏ ହେଇଗଲାଣି, ଏବେ ଆଳୁ ପକାଇଦେବା। ଆମର ମସଲା ବଟା ମସଲା ହେଲେ ବେଶୀ କଷି ପଡ଼ିବେ, ସୋରିଷଟା ତ ବେଶୀ କଷିଦେଲେ ପିତା ଲାଗିବ, ଯଦି ବେଶୀ କଷିବାନି। ହେଇଗଲା। ଏବେ ଗରମ ପାଣି ପକେଇ ଦେବା। ଗରମ ପାଣି କରିଥିଲି, ତାକୁ ଦେବା। ଏ ଯେଉଁ ଗରମ ପାଣି ଦେଲା ପରେ ଯେଉଁ ଫୁଟିବ, ସେଇଥିରେ ହିଁ ସୋରିଷଟା ବି ଭଲ ଭାବରେ ସିଝିଯିବ, ଆଳୁ ବି ସିଝିବ, ଟମାଟୋ ବି ସିଝିବ, ସବୁ ସେଇଥିରେ ହିଁ ସିଝିବ। ସେ ସିଝିକି ହେଲେ ସୋରିଷ ଝୋଳଟା ଭଲ ଲାଗେ। ଆଉ ମସଲାଟା କ'ଣ କଷୁଛୁ, ସୋରିଷଟା ବେଶୀ କଷି ପଡ଼ିବନି। ଏଇଠି ଦେଖନ୍ତୁ, ଫୁଟିଗଲା। ଏବେ କ'ଣ କରିବା ନା, ମାଛ ତକ ଆମେ ପକାଇଦେବା। ପକାଇ ଦେଇକି ଭଲ ଭାବରେ ପୁଣି 10 ମିନିଟ୍ ତାକୁ ଘୋଡ଼େଇକି ଫୁଟେଇଦେବା। ଦେଖନ୍ତୁ, ଝୋଳ ହେବ, ସେଇଥିପାଇଁ ମୁଁ ପାଣି ଟିକେ ଅଧିକ ଦେଇଛି, ପତଳା ପତଳା ଝୋଳ। ଏଇଠି ଦେଖନ୍ତୁ, ବହୁତ ସୁନ୍ଦର, ବହୁତ ବଢ଼ିଆ କଲର୍ ହେଇଛି ସାଙ୍ଗମାନେ। ସୋରିଷ ଝୋଳଟା କଲର୍ ହିଁ ଏମିତି ହଳଦିଆ ଦେଖାଯାଏ, ବଢ଼ିଆ ଦେଖାଯାଉଛି।
ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ହେଇଗଲା ଆମର ସୋରିଷ ରୋହୀ ମାଛ ବେସର। ଆଶା କରୁଛି ସାଙ୍ଗମାନେ, ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ। ହାଏ ଫ୍ରେଣ୍ଡସ୍।